Hello friends, welcome to my channel. ତ ଆଜି ମୁଇଁ ଦୁଇଟା ଜିନିଷ ଆପଣମାନଙ୍କୁ ଦେଖାମି। ଗୋଟେ ହେଲା ରୁଟି ଉପମା ଆଉ ଗୋଟେ ପେନ୍ ଷ୍ଟାଣ୍ଡ ବନେଇକିରି ଦେଖାମି। ତ ବାସି ରୁଟିରେ ମୁଇଁ ଉପମା କରିଛେ। ରୁଟି ଯଦି ବଳି ଯାଉଛି ଆପଣମାନଙ୍କ, ତ ସେଟା କରିପାରିବେ। ସିମ୍ପଲ୍ ୱେରେ କରିବେ, ଜଲ୍ଦି କେମିତି ହେବା, ମାନେ ଇନଷ୍ଟାଣ୍ଟ ରେସିପି। ତ ବାସି ରୁଟି ଉପମା କରିବେ। ଆଉ ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ଲାଗ୍ବା, ତ ଉପମାରେ ଯେନ୍ ଜିନିଷ ୟୁଜ୍ କରସନ୍, ମାନେ କି ଫୁଲକୋବି, ଝୁଣଗା, ସେଟା ମାନେ ଦେଇପାରିବେ। ମୁଇଁ ଖାଲି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା ଏତିକିରେ ବନେଇଛେ। Tomato sauce, chilli sauce, soya sauce ବି ଦେବେ, ତ ଟିକେ ଆଉ ଟିକେ ଟେଷ୍ଟି ଲାଗ୍ବା। ଆଉ ଆପଣମାନେ ଯଦି ଚାହିଁବେ, ଉପମାରେ କରବାର୍ ଲାଗି ସୋୟାବିନ୍ ଟିକେ ବି ଛୋଟ ଛୋଟ କାଟିକିରି ଦେବେ, ମାନେ ସିଝେଇକି ଛୋଟ ଛୋଟ କରିକିରି ଦେବେ। ତ ଦେଖୁନ୍ ଭିଡ଼ିଓ ଲାଷ୍ଟ ତକ, ଦୁଇଟା ଯାକ ଦେଖାମି। ପେନ୍ ଷ୍ଟାଣ୍ଡ ଦେଖାମି। ପେନ୍ ଷ୍ଟାଣ୍ଡ କାଇଁଥି ବନେଇଛେ, ଆପଣମାନେ ପୁରା ଲାଷ୍ଟ ତକ ଦେଖିଲା ପରେ ଜାଣିବେ, ମୁଇଁ ଆଗରୁ ନାଇଁ ବତାଏ। ତ ଦେଖୁନ୍, କେନ୍ତା ଲାଗଲା ଯେ ବତାବେ। ଭଲ ଲାଗିଲେ ଲାଇକ୍ କରବେ। ତ ଚ୍ୟାନେଲ୍ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରବେ। ତ ଫିର୍ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ଏନ୍ଜୟ କରୁନ୍। କିଛି ରିମାର୍କସ୍ ଦେବାର ଅଛି ବୋଲେ କମେଣ୍ଟ ବକ୍ସରେ ନିହାତି ଦଉନ୍। ତ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ।
ବାସି ରୁଟି ଉପମା ଲାଗି ଦେଖୁନ୍, ନେଇଛେ ମୁଇଁ ଦୁଇଟା ରୁଟି, ଗୋଟେ ବଡ଼ ପିଆଜ, ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ଟମାଟୋ। ତ ଦେଖୁନ୍, ମୁଇଁ ରୁଟିକେ ପୁରା ରଫଲି କାଟି ଦଉଛେ। ଆପଣମାନେ ଚାହିଁଲେ ଉପମାରେ ଗାଜର, ଫୁଲକୋବି, ସିମଲା ମିର୍ଚ ଯାହା ବି ଦେଇପାରିବେ, ଉପମା କଲା ବାଗିର୍ କରିବା। ରଫଲି କାଟିଦେବେ। ଯଦି ନୁଡ଼ୁଲ୍ସ ବନାବା ଲାଗି ଚାହୁଁଛନ୍, ଦେଖୁନ୍ ମୁଇଁ କେନ୍ତା ରଫଲି କାଟୁଛେ। ତ ଯଦି ନୁଡ଼ୁଲ୍ସ ବନାବା ଲାଗି ଚାହୁଁଛନ୍, ତ କଇଁଚିରେ କାଟିଦେବେ ଲମ୍ବା ଲମ୍ବା କରିକିରି, ତାରପରେ ଫେର୍ ଛୋଟ ଛୋଟ କରିକିରି ସାଇଜ୍ ସାଇଜ୍ କରିକି ପତଳା ପତଳା କରି କରିବେ। ପିଆଜ, କଞ୍ଚା ଲଙ୍କା, ଟମାଟୋ ବି ଛୋଟ ଛୋଟ କାଟିଦେବେ। ଯଦି ଅଲଗା ପରିବା ନେଉଛନ୍, ତାକେ ବି ପୁରା ଛୋଟ ଛୋଟ କରିକିରି କାଟିଦେବେ। ପିଆଜ ଟମାଟୋ କଟାଟା ନାଇଁ ଦେଖାବାର୍। ରାଗ ହିସାବରେ ଆପଣମାନେ କଞ୍ଚା ଲଙ୍କା ନେଇପାରନ୍, ନାଇଁ ତ ନାଇଁ ନେଲେ ବି ଚଳବା। ତାରପରେ ଦେଖୁନ୍, କଡ଼େଇ ବସେଇକିରି ତେଲ ଗରମ କରିଦେଇଛେ ଆଉ ପିଆଜକୁ ପକଉଛେ। ତେଲ ଗରମ ହେଲା ପରେ ଦେବେ। ତାପରେ କଞ୍ଚା ଲଙ୍କା ବି ଦେଇଦେଇଛେ ଦେଖୁନ୍। ଆଉ ପିଆଜକୁ ଭାଜିବେ ଟିକେ। ଭାଜି ଦେଲା ପରେ ତାରପରେ ଜିରାକେ ଦେବେ। ଦେଖୁନ୍, ଜିରା ଟିକେ ଫୁଟେଇଲେ ଭଲ ବାସ୍ନା ହେବା, ସେଥିଲାଗି ମୁଇଁ ଜିରାକୁ ପକେଇ ଦଉଛେ। ଦେଖୁନ୍, ଇନୁ ମୋର୍ ପିଆଜ ପୁରା ଭାଜି ହେଇଗଲାନ। ପିଆଜ ଭାଜି ହେଇଗଲା ପରେ ସେ ଗୋଟେ ଟମାଟୋକୁ ନେବେ। ମୋର୍ ଦୁଇଟା ରୁଟିରେ ଗୋଟେ ଟମାଟୋ, ଗୋଟେ ପିଆଜ ନେଇଛେ। ଆପଣମାନେ ଅଧିକା ନେଲେ ଅଧିକା କରିବେ। ତ ଦେଖୁନ୍, ଟମାଟୋ ଟିକେ ସିଝିଗଲା ପରେ ଟିକେ ଛୋଟ ଛୋଟ ଖଣ୍ଡ କରିକିରି କାଟିବେ ହେଲା। ତାରପରେ କାଁ କରିବେ, ହଳଦୀ ଆଉ ଲୁଣକେ ଦେବେ। ଲୁଣ ଦେଇଦେଲେ ସିଝିଯିବା। ଆଉ ତାରପରେ ଟିକେ ଢାପି ଢାପି ଦେବେ ବୋଲେ ଜଲ୍ଦି ସିଝିଯିବା ଆଉ ସନ୍ତୁଳି ବି ହେଇଯିବା। ଦେଖୁନ୍, ଟମାଟୋ ସନ୍ତୁଳି ହେଇଗଲାନ। ଟମାଟୋ ସନ୍ତୁଳି ହେଇଗଲା ପରେ ଏବେ ସେ ଛୋଟ ଛୋଟ ଖଣ୍ଡ ରୁଟିକେ ଦେଇଦେବେ। ପୁରା ସିମ୍ପଲ୍ we. ଦେଖୁନ୍, ମୁଇଁ ପୁରା ରଫଲି କାଟିଛେ। ଆପଣମାନେ ନୁଡ଼ୁଲ୍ସ ବନାବେ ବେଲେ ପୁରା ପତଳା ପତଳା ନୁଡ଼ୁଲ୍ସ ଯେନ୍ତା ବନାନ୍। ଛୋଟ ଛୁଆମାନଙ୍କୁ ଦଉଛନ୍ ବେଲେ ନୁଡ଼ୁଲ୍ସ ବନେଇକିରି ଦେବେ। ଦେଖିବେ, ମୁଟେ ଜାଣି ନାଇଁ ହୁଏ ଏଇଟା କାଇଁଥି ବନା ହେଇଛେ ଯେ। ତ ତାରପରେ ଦେଖୁନ୍, ଏଟାକେ ପୁରା ଭଲ କରି ଘାଣ୍ଟି ଦେବେ। ରେଡ଼ି ହେଇଯିବା ଆମ ରୁଟି ଉପମା। ଆଉ ତାରପରେ tomato sauce, chilli sauce, soya sauce ଟିକେ ଦେଇକିରି ଟେଷ୍ଟି ବନାବାର୍ ଲାଗି ଏସବୁ ଜିନିଷ ଦେଇଦେବେ। ନାଇଁ ହେଲେ ବି ସସ୍ ଯାର୍ ପାଖରେ ନାଇଁନ, ସସ୍ ନାଇଁ ଦେଲେ ବି ଭଲ ଲାଗ୍ବା। ତ ଦେଖୁନ୍, ରେଡ଼ି ହେଇଗଲା ଆମର୍ ରୁଟି ଉପମା। ଦେଖୁନ୍, ମୁଇଁ ଟମାଟୋ ସସ୍ ଦେଇ ଦଉଛେଁ ଟିକେ, ପୁରା ଟିକେ ବାଗିର୍ ଦେବେ, ବେଶୀ ନାଇଁ ଦେବେ। ଆଉ ଚିଲି ସସ୍ ଟିକେ ଦେଇ ଦଉଛେଁ। ସୋୟା ସସ୍ ନାଇଁ ଦେଇ, ଆପଣମାନେ ଚାହିଁଲେ ସୋୟା ସସ୍ ବି ଦେବେ। ରାଗ ହିସାବରେ ଦେବେ ସସ୍, ଅଧିକା ନାଇଁ ଦେବେ, ଭଲ୍ ବି ନାଇଁ ଲାଗେ। ଅଧିକା ଦେଲେ ଅଲଗା ସ୍ମେଲ୍ ହେସି। ତ ରୁଟିକେ ଭାଜି ଭାଜି ଦେବେ, ପୁରା ମିଶିଯିବା ଯେମିତି। ତ ରେଡ଼ି ହେଇଯିବା ଆମର ରୁଟି ଉପମା। ତ ଦେଖୁନ୍, ଇନଷ୍ଟାଣ୍ଟ ରେସିପି କେନ୍ତା ଲାଗଲା ଯେ ବତାବେ। ଭଲ ଲାଗିଲେ ଲାଇକ୍ କରିବେ। ଦେଖୁନ୍, ମୁଇଁ ଏଇଟା ପେନ୍ ଷ୍ଟାଣ୍ଡ ବନାବାର୍ ଲାଗି ଫେଭିକଲ୍, ଆଇସ୍କ୍ରିମ୍ କାଠି ଆଉ କଟରରେ ୟୁଜ୍ କରିଛେଁ। ତ କେନ୍ତି ବନଉଛେ ଯେ ଦେଖୁନ୍।